ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ, କର ଯୋଡ଼ି ତୁମ୍ଭ ପାଦେ କରୁଅଛି ନିବେଦନ। ଦୟା କର ଦୀନ ବନ୍ଧୁ, ସୁଖେ ଯାଉ ଆଜ ଦିନ। ଦୟା କର ଦୀନ ବନ୍ଧୁ। ମାଲିକ, ପୁରୀ ଜିଲ୍ଲା ଗୋପ ବ୍ଲକର ସରସା ଗାଁ ରୂପାସଗଡ଼। ହଉ, ରୂପାସଗଡ଼ ଗାଁ ବୁଲିବା, ଗାଁର ଭଲ ମନ୍ଦ ବୁଝିବା, ଗାଁର କଳା ସଂସ୍କୃତି ଦେଖିବା। କ'ଣ ମାଲିକ, ଯିବାଟି? ଚାଲୁନ ନା। ରହିଯା ରହିଯା ରହିଯା। ହଁ ମାଲିକ, ରୂପାସଗଡ଼ କୀର୍ତ୍ତନ ପୁରା ଉଚ୍ଛନ୍ନ।
ଆଜ୍ଞା।
ନାଇଁ?
ଆଜ୍ଞା, ପୁରା ଉଚ୍ଛନ୍ନ।
ଚମ୍ପିଆନ କୀର୍ତ୍ତନ ମାଲିକ, ଗୋଡ଼ ଉଠିଗଲା ମାଗାନ୍ନାର।
ଆଉ ଉଠିଯିବ ତ ଆଉ। ଆଜ୍ଞା, ଉଠିବ।
ତାହେଲେ କୀର୍ତ୍ତନଟା ଅନୁକୂଳ କରିବା।
ଆଜ୍ଞା।
କଣ ମା ମାନେ, ଗାଁ ବୁଲିବାଟି?
ବୁଲିବା।
କୀର୍ତ୍ତନ ହଉ ଅନୁକୂଳ। ନା କ'ଣ?
ମୋ ନାଁ ଶ୍ରୀକୃଷ୍ଣ ପଣ୍ଡା।
ଶ୍ରୀକୃଷ୍ଣ ପଣ୍ଡା, ବଢ଼ିଆ, ଆଉ ଭଲ ନାଁଟେ ନା। ଆଚ୍ଛା, ମହାପ୍ରଭୁଙ୍କର ସେବାରେ ସବୁବେଳେ?
ଆଜ୍ଞା।
ପୂଜାର୍ଚ୍ଚନା ଠିକ୍ ଠାକ୍ ଚାଲିଛି?
ଆଜ୍ଞା।
ମହାପ୍ରଭୁଙ୍କର ମୁଖ୍ୟ ପର୍ବ କ'ଣ?
ଜାଗର।
ଜାଗର।
ଆଜ୍ଞା। ଆଉ ଗୋଟିଏ ମହାପ୍ରଭୁଙ୍କର ଅଛି ଯଜ୍ଞ ଦିବସ, ଯେଉଁଟା ରାମନବମୀରେ ପୂର୍ଣ୍ଣାହୁତି କରାଯାଏ। ଏଠିକି ମହିମା ବଳେ ପ୍ରଭୁ ଆସିଛନ୍ତି।
ଆଚ୍ଛା।
କେମିତି ଆସିଛନ୍ତି ନା, ଆଗ ମା ପାର୍ବତୀଙ୍କୁ ଛାଡ଼ିକିରି ମଲ୍ଲେଶ୍ୱର ଏଇଠିକି ଆସିଛନ୍ତି। ସେଥିପାଇଁ ପ୍ରଭୁଙ୍କର ନାମ ହେଉଛି ଏକ ମଲ୍ଲେଶ୍ୱର। ଏ ପାଞ୍ଚ ଖଣ୍ଡ ମୌଜା ଭଲ ମନ୍ଦ ଆଖପାଖରେ ମାନେ ଜମିଦାର ସାଆନ୍ତ ଘର ଆଗରୁ ଥିଲେ। ଆଚ୍ଛା, ସିଏ ହିଁ ଗ୍ରାମ ଦେବତାଙ୍କୁ ବସେଇଥିଲେ ମଲ୍ଲଗ୍ରାମରେ। ଏବଂ ସେଠି ମଲ୍ଲଗ୍ରାମ, ସେ ଗ୍ରାମର ନାମ ମାନେ ଆପଣ ଜାଣୁଥିବେ, ସେଠି ମଲ୍ଲମାନେ ସବୁ
ମଲ୍ଲମାନେ ଥିଲେ, ମଲ୍ଲିଆ ସେଇଥିପାଇଁ ଏକ ନାଁ ହେଇଛି ପୁରା।
ଆଜ୍ଞା। ତାପରେ କିନ୍ତୁ ସାଆନ୍ତ ସବୁବେଳେ ଯାଆନ୍ତି ଦର୍ଶନ କରିବା ପାଇଁ। ସେତେବେଳେ ତ ଆଜ୍ଞା ରାସ୍ତାଘାଟ କିଛି ନଥିଲା, ଭଲ ମନ୍ଦ ନଥିଲା, ବହୁତ ଦିନ ତଳର କଥା, ସାଆନ୍ତ ଅମଳ କଥା। ତାପରେ ଜମିଦାର, ତାପରେ ଏବେ ଜମିଦାର ଉଚ୍ଛେଦ ସରିଲେଣି। ଆଉ ସାଆନ୍ତ ଯାଇପାରିଲେନି ଦର୍ଶନ କରିବା ପାଇଁ। ସେଇଠୁ ସାଆନ୍ତ ଦର୍ଶନ କରିକିରି ଆସିଲେ ଖାଇବେ, କିନ୍ତୁ ସେଦିନ ଆଉ ଖାଇଲେ ନାହିଁ, ପାଣି ତ ଢାଳିଲେ ନାହିଁ, ଆଉ ପାଣି ବି ମଧ୍ୟ ପିଇଲେ ନାହିଁ ଆଉ। ଆଚ୍ଛା, ଏମିତି ପ୍ରଭୁ ସେଇଠୁ ତାଙ୍କୁ ରାତିରେ ସ୍ୱପ୍ନ କଲେ, ଆରେ ତୁ ବ୍ୟସ୍ତ ହନା, କାଲି ସକାଳେ ଆସି ମୋତେ ଦର୍ଶନ କରିବୁ। ନା କେମିତି ପ୍ରଭୁ ଦର୍ଶନ କରିବି, ସବୁ ତ ବନ୍ୟା ହେଇକିରି ପାଣି ହେଇକିରି ସବୁ ଜଳାନବ ହେଇଯାଇଛି, ମୁଁ ତ ଯାଇପାରୁନି, ଡଙ୍ଗା ନାହିଁ କିଛି ନାହିଁ, ଇଏ ପଥର ଭସା ନଈଟା ଆମର ଏପଟେ ଯାଇଛି। ସେଇଠୁ ନା ରେ, ପଥର ଭସା ନଈରେ କାଲି ଭେଳା ଥିବ, ତୁ ସେଇ ଭେଳାରେ ଆସିକିରି ମୋତେ ଦର୍ଶନ କରିକି ଯିବୁ।
ନିର୍ଦ୍ଦେଶ ହେଲା।
ଆଜ୍ଞା। ତାପରେ ସେଇଠୁ ସାଆନ୍ତେ ସେଇଠୁ ତାର ଦିନ ସକାଳେ ଯାଇକିରି ଦେଖିଲେ ଭେଳା ବି ଅଛି। ଭେଳାରେ ଆଜ୍ଞା ଗଲେ, ଭେଳା ଲାଗିଲା ସେଠି ସେ କୂଳରେ। ସେଇଠୁ ତାପରେ ମଲ୍ଲେଶ୍ୱରଙ୍କୁ ଦର୍ଶନ କଲେ, ଦର୍ଶନ କରି ପୁଣି ସେଇ ଭେଳା ଲାଗିଛି, ସେଇ ଭେଳାରେ ଆସିଲେ। ଆସିକିରି ଭେଳା ପୁଣି ଏପଟକୁ ସେଇଠୁ ନଦୀ ସୁଅରେ ଭାସି ଭାସିକିରି ଆଉଲା ସେ ସାଆନ୍ତେ କରିକିରି ସେଇଠୁ ଆସିକିରି ଏପଟେ ପହଞ୍ଚିଗଲେ। ପହଞ୍ଚିକିରି ତାପରେ ସେ ଭେଳା ନାଙ୍ଗୁଡ଼ ଝାଡ଼ିଲା, ନାଞ୍ଜଟାକୁ ଝାଡ଼ିଲା। ସେଠି ସାଆନ୍ତେ ବୁଲିକିରି ଚାହିଁଲେ, ମାନେ ଏ ତ ଆମ ପୂର୍ବପୁରୁଷମାନେ କହନ୍ତି, ଏଇ ଗ୍ରାମର ପୁରୁଖା ଲୋକ ବି କୁହନ୍ତି।
ଯାହା ଅଛି କିମ୍ବଦନ୍ତୀ ରହିଯାଇଛି।
ଆଚ୍ଛା, ଆମେ ତ ଜାଣିନୁ। ଆଚ୍ଛା, ସେଇଠୁ ସେଇ କୁମ୍ଭୀର ନାଞ୍ଜ ଝାଡ଼ିଲା। ଯେତେବେଳେ ଝାଡ଼ିଲା, ସେଇଠୁ ସାଆନ୍ତେ ପଛକୁ ଟିକେ ଚାହିଁକି ଦେଖିଲା ବେଳକୁ କୁମ୍ଭୀର ଝାଡ଼ୁଛି ନାଞ୍ଜ। ଆଉ ସେଇଠୁ ଭୟରେ ଡରିଗଲେ, ମଣିଷ କାଳେ କୁମ୍ଭୀର ଖାଇଯିବ। ସେଇଠୁ ତାପରେ ଗଲେ ସେଦିନ ସେଇଠୁ ପ୍ରଭୁ ପୁଣି ଅଧିକା ତାଙ୍କ ମନ ଯେଉଁଠି ପ୍ରଭୁଙ୍କ ପାଖରେ ଅଛି, ତେଣୁ ପ୍ରଭୁଙ୍କୁ ସେଇଠୁ ଅଧିକା ପଡ଼ିଲେ। ରାତି ବେଳାକୁ କହିଲେ, ପ୍ରଭୁ ଆଜି ମୋତେ ଭୋଜନ କରେଇଲେ, ମୁଁ ସବୁ ହେଲା ଠିକ୍, କିନ୍ତୁ ଏମିତି ଗୋଟେ ଆଚମ୍ବିତ କଥା କ'ଣ ଜାଣିଲି? ନା ରେ, ତୁ ବ୍ୟସ୍ତ ହନା, ଏଇ ବନ୍ୟା ପରେ ତୁ ଯେଉଁ ଆସୁଛୁ ସବୁଦିନ ମୋତେ ଦର୍ଶନ କରିବା ପାଇଁ, ଯା ମୁଁ ତ ବାରି ଦୁଆର ମୁହଁରେ ଯାଇକିରି ପହଞ୍ଚିବି। ତେଣୁ ଇଏ ହେଉଛି ଗଡ଼ ଉଆସ ଗଡ଼, ସେପଟଟା ହେଉଛି ବାହାର ଗଡ଼, ଏପଟଟା ଭିତର ଗଡ଼ ବୋଲି ଆମେ କହୁ।
ଜୟ ଜଗନ୍ନାଥ।
ନା କ'ଣ?
ଅଜୟ କୁମାର ପାତ୍ର।
ଅଜୟ କୁମାର ପାତ୍ର, କ'ଣ କରନ୍ତି?
ମୁଁ ରିଟାୟାର୍ଡ ହେଇକରି ଘରେ ଏବେ ଅଛି ଆଉ।
ଟିଚର?
ନାଇଁ, ମୁଁ ଡିଆରଡିଏ ନୟାଗଡ଼ରେ ଥିଲି।
ଓ, ଡିଆରଡିଏ, ବଢ଼ିଆ। ତାହେଲେ ପୁରା ଗ୍ରାମ ସେବାରେ ମନ ଥବ। ଡିଆରଡିଏ ପ୍ରୋଜେକ୍ଟ ମାନେ ସବୁ ଗ୍ରାମ ସେବା।
ଗ୍ରାମ ସେବା।
ନାଇଁ?
ଗ୍ରାମ ସେବା।
ଆଚ୍ଛା, ଆପଣ ଗାଁ ନାଁଟି ରୂପା ଶଗଡ଼ କାହିଁକି ହେଇଛି?
ନବମ ଶତାବ୍ଦୀରେ କେଶରୀ ବଂଶ ଯେତେବେଳେ ରାଜତ୍ୱ କରୁଥିଲା ଓଡ଼ିଶାରେ, ପୁରନ୍ଦର କେଶରୀ ନାମକ ଜଣେ ସମ୍ରାଟ ଥିଲେ। ସେ ପ୍ରଥମେ ତାଙ୍କ ରାଜଗୁରୁ ଠାରୁ ଶୁଣିଥିଲେ ଯେ ଅର୍କ ତୀର୍ଥରେ ଗୋଟେ ମନ୍ଦିର, ସୂର୍ଯ୍ୟ ମନ୍ଦିର ଅଛି। ସେଟାକୁ ସେ ପରିଦର୍ଶନରେ ଆସିଥିଲେ। ପରିଦର୍ଶନରେ ଆସିଲା ପରେ ଦେଖିଲେ ଯେ ମନ୍ଦିରଟା ଭାଙ୍ଗି ଯାଇଛି। ତାପରେ ସେ ନିଷ୍ପତ୍ତି ନେଲେ ଗୋଟେ ମନ୍ଦିର ତିଆରି କରିବା ପାଇଁ। ପୁରନ୍ଦର କେଶରୀ ଦ୍ୱିତୀୟ ମନ୍ଦିର ତିଆରି କଲେ। ପ୍ରଥମ ମନ୍ଦିର ଶାମ୍ବ କରିଥିଲେ, ଦ୍ୱିତୀୟ ମନ୍ଦିର ପୁରନ୍ଦର କେଶରୀ ନବମ ଶତାବ୍ଦୀରେ କଲେ। ସେ ମନ୍ଦିର କରିସାରିଲା ପରେ ତାଙ୍କର ବଂଶର ଜଣେ ଲୋକଙ୍କୁ ରୂପାସ ନାମ ଦେଇକରି ଏ ଗାଁରେ ଅଧିଷ୍ଠିତ କରାଇଥିଲେ। ଯେତେବେଳେ ଗଡ଼ ଶବ୍ଦଟା ଲାଗିନଥିଲା।
ଲାଗିନଥିଲା, ଖାଲି ରୂପାସ ଥିଲା।
ଖାଲି ରୂପାସ ଥିଲା, ନବମ ଶତାବ୍ଦୀର କଥା ଏ। ସେତେବେଳେ ହେଉଛି ପ୍ରଥମେ ପୁରନ୍ଦର କେଶରୀ ଏ ଗାଁ ହେଉଛି ସ୍ଥାପନ କରିଥିଲେ ଏବଂ ସମସ୍ତ ଦାୟିତ୍ୱ ଦେଇଥିଲେ କୋଣାର୍କ ମନ୍ଦିରର, ଯାହାର ରେକର୍ଡ଼ସ୍ ବାୟା ଚକଡ଼ାରେ ଏବଂ ମାଦଳା ପାଞ୍ଜିରେ ହଁ, ଏବେ ବି ଅଛି।
ବନ୍ଦୋବସ୍ତି ମାଦଳ ପାଞ୍ଜିରେ ବାହାରୁଥିବ।
ମାଦଳା ପାଞ୍ଜିରେ ଏବେ ବି ଅଛି। ଶାକ୍ୟଦେବପୁର ବ୍ରାହ୍ମଣ ଆଣିକରି ମାଧିପୁର ନାମକ ଗୋଟେ ଗାଁ ବସେଇଥିଲେ ସେଠି ସୂର୍ଯ୍ୟ ପୂଜା କରିବା ପାଇଁ। ଇଏ ହେଉଛି ପ୍ରଥମ ଇତିହାସ ରୂପାସର। ପରବର୍ତ୍ତୀ ସମୟରେ
ରୂପା ଶଗଡ଼ି ହେଇଗଲା।
ରୂପା ଶଗଡ଼ ହେଲା କେତେବେଳେ ନା ଆପଣଙ୍କର 1211ରୁ 1238, ତୃତୀୟ ଅନଙ୍ଗ ଭୀମଦେବଙ୍କର ଶାସନ, ଗଙ୍ଗବଂଶର ଶାସନ। ସିଏ ଯେତେବେଳେ ଏଠିକି ଆସି ଦେଖିଲେ ଯେ ମନ୍ଦିର ଭାଙ୍ଗି ଯାଇଛି, କସ୍ତୁରୀ ପାଟ ମହାଦେଇ ପ୍ରତିବର୍ଷ ଆସୁଥିଲେ ଏଠିକି ତୀର୍ଥ କରିବା ପାଇଁ। ସେତେବେଳେ ରୂପାସର ଗୋଟେ ଦ୍ୱିତୀୟ ଦୁର୍ଗ ଥିଲା ଡିହପାଟଣା, ଯେଉଁଟା ବର୍ତ୍ତମାନ ଖାଲକାଟା ପାଟଣା ବୋଲି କୁହାଯାଉଛି। ସେ ଡିହପାଟଣାରେ ରୂପାସର ଦୁର୍ଗଟା, ଓରିଜିନାଲ ଦୁର୍ଗଟା ସେଇଠି ଥିଲା।
ସେଇଠି ଥିଲା।
କସ୍ତୁରୀ ପାଟ ମହାଦେଇ ସେଇଠି ରହୁଥିଲେ ଏବଂ ରୂପାସଗଡ଼ର ଯିଏ ଥିଲେ ମୁଖ୍ୟ, ସିଏ ହେଉଛି ତାଙ୍କର ଦାୟିତ୍ୱ ସବୁ ନେଉଥିଲେ। ଲାଙ୍ଗୁଳା ନରସିଂହ ଦେବ ହେଉଛନ୍ତି ତାଙ୍କର ପୁଅ କସ୍ତୁରୀ ପାଟ ମହାଦେଇଙ୍କର। ସେତେବେଳକୁ ଦ୍ୱିତୀୟ ମନ୍ଦିର ବି ଭାଙ୍ଗି ଯାଇଥିଲା। ତେଣୁ କସ୍ତୁରୀ ପାଟ ମହାଦେଇ ଲାଙ୍ଗୁଳା ନରସିଂହ ଦେବଙ୍କୁ କହିଲେ, ପୁଅ, ପୁଣି ତୁ ଗୋଟେ ଏଠି ମନ୍ଦିର ତିଆରି କର। ସେତେବେଳେ ଏଠି ବାଉରୀବନ୍ଧୁ ମଙ୍ଗରାଜ ମହାପାତ୍ର ହେଉଛି ଥିଲେ ସାମନ୍ତ ଏ ରୂପାସଗଡ଼ର 24 ମୌଜା 4 ଶାସନ। ତାଙ୍କୁ ସମସ୍ତ ଦାୟିତ୍ୱ ଦିଆହେଇଥିଲା। ଆପଣଙ୍କର ଇଂରାଜୀର ଯେଉଁ କହନ୍ତି ଚିଫ୍ ଏକ୍ଜିକ୍ୟୁଟିଭ୍, ବାରୁବନ୍ଧୁ ମଙ୍ଗରାଜ ଥିଲେ କୋଣାର୍କ ମନ୍ଦିରର ଚିଫ୍ ଏକ୍ଜିକ୍ୟୁଟିଭ୍, ପ୍ରଶାସନିକ ଅଧିକାରୀ, ମୁଖ୍ୟ ପ୍ରଶାସନିକ ଅଧିକାରୀ।
ଯାହା ହଉ।
ସେତିକି ବେଳେ ଏ ଗାଁକୁ ଗଡ଼ ଉପାଧିଟା ଦେଲେ ହେଉଛି ଲାଙ୍ଗୁଳା ନରସିଂହ ଦେବ। ଇଏ ହେଉଛି ଗାଁର ହିଷ୍ଟ୍ରି।
ହିଷ୍ଟ୍ରି। ହଉ, ବଢ଼ିଆ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶୁଭେନ୍ଦୁ ଭାଇନା କ'ଣ କରନ୍ତି?
ମୁଁ ସୋସିଆଲ ୱାର୍କ କରେ।
ସମାଜ ସେବା।
ଆଜ୍ଞା।
ବଢ଼ିଆ କଥା। ଆଉ ଆଚ୍ଛା ଭାଇନା, ଆପଣ ଗାଁର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ହେଲା, ଦେଖନ୍ତୁ, ଆମେ ବର୍ତ୍ତମାନ ଚାଷୀବନ୍ଦୀ ଉପରେ ନିର୍ଭର କରୁ। ତେଣୁ ଏଠି ଜଳସେଚନର ଅସୁବିଧା ଅଛି।
ଚାଷ ଜମିକି ଜଳସେଚନ ସୁବିଧା ନାହିଁ?
ଜଳସେଚନ ଏବେ ଟିକେ ସୁଧୁରୁଛି, ମଝିରେ ମଝିରେ ବି କିଛି ହେଇପାରୁନି।
ପାନୀୟ ଜଳର ସମସ୍ୟା?
ପାନୀୟ ଜଳର ସୁବିଧା କିଛି ଏବେ ହେଇଛି। ଘରେ ଘରେ ଯେଉଁ ଆପଣଙ୍କର ଯେଉଁ ବସୁଧା ପ୍ରୋଗ୍ରାମରେ ବର୍ତ୍ତମାନ ଆମେ ପାଣି ପାଉଛୁ। ତେଣୁ ସରକାର ମେଡ଼ିକାଲ ଅଛି, ବର୍ତ୍ତମାନ ମେଡ଼ିକାଲ ଅଛି।
ପାଖରେ ମେଡିକାଲ ଅଛି? ସ୍କୁଲ?
ସ୍କୁଲ ଅଛି।
ପାଠ ପଢ଼ା ହେଉଛି?
ପାଠ ପଢ଼ା ହେଉଛି।
ତାହେଲେ ମୁଖ୍ୟ ସମସ୍ୟା ଚାଷ ଜମି ଟିକେ ଜଳସେଚନ ଅସୁବିଧା ରହୁଛି।
ଜଳସେଚନ ଆଜ୍ଞା।
ଆଚ୍ଛା, ଆପଣ ଗାଁର ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା ତ ବର୍ତ୍ତମାନ କେନାଲରେ ପାଣିର ସମସ୍ୟା, ଟେଲ୍ ଏଣ୍ଡରେ ଟିକେ ପହଞ୍ଚିବାକୁ ସମସ୍ୟା ହେଉଛି।
ଜଳସେଚନ ସୁବିଧା ଚାଷ ଜମିକି ନାହିଁ?
ନା, ଅଛି ଯଦିଓ ସମ୍ପୂର୍ଣ୍ଣ ଭାବେ ଟେଲ୍ ଏଣ୍ଡରେ ପହଞ୍ଚିବାକୁ ଟିକେ କଷ୍ଟ ରହୁଛି।
ପାନୀୟ ଜଳର ସୁବିଧା?
ପାନୀୟ ଜଳର ବ୍ୟବସ୍ଥା ଆସ୍ତେ ଆସ୍ତେ ସରକାର କରିସାରିଲାଣି, ସିଏ ଆସି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି।
ଆଉ କ'ଣ ସବୁ ଅସୁବିଧା ଅଛି?
ଆଉ ଗ୍ରାମର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଅନ୍ୟାନ୍ୟ ସମସ୍ୟା ଏ ଯେଉଁ ଆମର ଏଇଠି ଗୋଟେ ଇଏ ନାହିଁ, ଖେଳ ଷ୍ଟାଡ଼ିୟମ୍ ପାଇଁ ଆମେ ଖେଳ ପଡ଼ିଆଟେ, ଭଲ ଖେଳ ପଡ଼ିଆ ଯଦି ବା ଅଛି, ସରକାରଙ୍କ ଦୃଷ୍ଟି ପଡ଼ିଲେ ନା।
ଖେଳ ପଡ଼ିଆଟେ? ଖେଳ ଉପଯୋଗୀ ନୁହେଁ? ପଡ଼ିଆ କାମ ମାଗୁଛି।
କାମ ମାଗୁଛି ଏବଂ କାମ ହେଲେ ଏଠି ଭଲ ପିଲା ବି ଉତରିବେ ଆଗାମୀ ଦିନରେ।
ଆପଣ ଜନପ୍ରତିନିଧି ଜଣେଇଛନ୍ତି?
ହଁ, ଜନପ୍ରତିନିଧିକି ଜଣାଉଛୁ, ବହୁତ ଥର ଜଣାଇଲୁଣୁ।
କ'ଣ ଆସୁଛି ଉତ୍ତର?
ନା, ହଁ ହଁ ରେ ଚାଲିଛି, ଏପର୍ଯ୍ୟନ୍ତ ହେଇନି ଏବେ।
ସବୁ ହଁ।
ହଁ ରେ ଚାଲିଛି, ଏପର୍ଯ୍ୟନ୍ତ ହେଇନି, ହବ ବୋଲି ଆଶା ରଖିଛୁ ଆଉ।
ଆଚ୍ଛା, ଗାଁର ଆଜ୍ଞା ମୁଖ୍ୟ ସମସ୍ୟା କ'ଣ?
ମୁଖ୍ୟ ସମସ୍ୟା କ'ଣ, ଏ ଗାଁରେ ବହୁତ ଭଲ ଲୋକ ସବୁ ଥିଲେ, ଚାକିରିଆ ଥିଲେ, ବୁଝିଲେ? ଆଉ ଗଡ଼ ଇଏ ବହୁତ ଉନ୍ନତିକାରକ କାମ ଥିଲା, କାରୁକାର୍ଯ୍ୟ ଥିଲା, ସୋଲରେ କାରୁକାର୍ଯ୍ୟ ଥିଲା, ବାଡ଼ି ଖେଳ ଥିଲା।
ଏଇଠୁ ସୋଲ କାମ ହେଇକି ବି ଯାଉଥିଲା ମହାପ୍ରଭୁଙ୍କ ପାଖକୁ।
ବାଡ଼ି କାମ ହେଉଥିଲା।
ତାହେଲେ ଇଏ ଫେମସ୍ କଳାକାର ବି ଥିଲେ, ତାବଲିଷ୍ଟ ବାଲା ଥିଲେ, ସବୁ ଥିଲେ।
ତାମାନେ ପୁରା କଳା ସଂସ୍କୃତି ଭରି ହେଇକି ଥିଲା।
ହଁ, ସବୁ ଥିଲେ, ଗାୟା ବଜେୟା ସବୁ ଥିଲେ। ବର୍ତ୍ତମାନ ସବୁ ଲୋପ ହେଇଗଲା।
ଏଟା ମୁଖ୍ୟ ସମସ୍ୟା କ'ଣ ଗାଁରେ?
ଆଜ୍ଞା, ଗାଁର ଆଜ୍ଞା ମୁଖ୍ୟ ସମସ୍ୟା ମାଦକ ଦ୍ରବ୍ୟ ସେବନ କରି 300 ପରିବାର ନଷ୍ଟ ହେବାକୁ ଯାଉଛି। ଟିକେ ସେ ମାଦକ ଦ୍ରବ୍ୟ ଟିକେ ସେବନ ବନ୍ଦ କରେ, ଇଏ ଆଜ୍ଞା ମୋର ନିବେଦନ।
ଠିକ ଅଛି, ମାଗାନ୍ନା କଥା ପ୍ରଶାସନ ଆଗରେ ପକେଇବ।
ଆଜ୍ଞା।
ନିଶାସକ୍ତ ଅବସ୍ଥାରେ ସବୁବେଳେ ଯୁବକ ରହୁଛନ୍ତି, ନାଇଁ କି?
ଆଜ୍ଞା।
ହଉ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ?
ରତ୍ନାକର ପ୍ରଧାନ।
ରତ୍ନାକର ପ୍ରଧାନ।
ଆଜ୍ଞା।
ହଁ, ରତନା ଭାଇ ନା ଆଉ।
ଆଜ୍ଞା।
ନାଇଁ, ଆ ପାନ ତ ପୁରା କନା କନା ଆଉ। ହଁ, ଗୁରୁ ବନ୍ଦନା ଶୁଣିବା।
ଆଜ୍ଞା।
ତାହେଲେ ରତନା ନା ଅନୁକୂଳ କରୁ ଆଉ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ପାଳି ଧର।
ହେ ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ତୁମ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଶମ୍ଭୁ ଭାଇନା, ମହିଳା ସଂକୀର୍ତ୍ତନ ମଣ୍ଡଳୀ ଆପଣଙ୍କ ଗାଁରେ ଅଛି?
ଆଜ୍ଞା। ଆଜ୍ଞା।
ନାଇଁ?
ଆଚ୍ଛା।
ଆଉ ଗୁଡ଼ାଏ ଗାଁରେ ମହିଳା ସଂକୀର୍ତ୍ତନ ନାହିଁ, ଆପଣଙ୍କ ଗାଁରେ ଅଛି, ଭାରି ବଢ଼ିଆ ଲାଗିଲା ଆଉ। ରୂପା ଶଗଡ଼ ଆଉ।
ଆଜ୍ଞା।
ନାଇଁ?
ଆଜ୍ଞା।
କିଛି ନାହିଁ ଗଡ଼ବଡ଼।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ହରେ ରାମ ହରେ ରାମ।
ମା ମାନେ ଜୟ ଜଗନ୍ନାଥ। ନା କ'ଣ ମା?
କଲ୍ୟାଣୀ ପାଣ୍ଡେ।
କେତେ ବୟସ ହେଲାଣି ମା?
60-70 ହବ।
ହଁ, ଭତ୍ତା ପାଉଛ? ହଁ, ନିୟମିତ ମିଳୁଛି? ହଁ, ହଉ ହଉ। ପିଲାମାନେ ସବୁ କ'ଣ କଲେଣି?
ଯୋଡ଼ି ଝିଅ ଆଉ।
ହୁଁ, ବାହାସାହା କରିସାରିଲେଣି? ହଉ ହଉ ମା, ହଉ, ଜଗନ୍ନାଥ ଭଲରେ ରଖନ୍ତୁ ମା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ଆଜ୍ଞା?
ବନବିହାରୀ ଜେନା।
ବନବିହାରୀ ଜେନା। ବନ ଭାଇନା କ'ଣ କରନ୍ତି?
ମୁଁ ଚାଷ।
ଚାଷ? କ'ଣ କ'ଣ ସବୁ ଚାଷ?
ଧାନ ଚାଷ ସବୁ, ବିରି ମୁଗ ଇଆ ହୁଏ ଆଉ।
ହଁ, ଧାନ ବିରି ମୁଗ ଚାଷରେ ମନ ଆଉ। ହଁ, ଆଚ୍ଛା ଭାଇନା, ଆଉ ସମସ୍ୟା କ'ଣ ସବୁ ଗାଁରେ? ନା ଗାଁ ଠିକ ଠାକ ଚାଲିଛି?
ସମସ୍ୟା ଗାଁରେ କ'ଣ, ଆମ ଗାଁରେ ହୁଅନ୍ତି ମାଇପେ ବିକୁନ୍ତି ମଦ।
ଆଁ? ଆହା, ଆଚ୍ଛା।
ସମସ୍ୟା ଗୋଟାକ। ଦୁଇରେ ଥାନା ବାଲା ହୁଅନ୍ତି, ତାଙ୍କୁ ନେଇଯାଉନ୍ତି ଅଧ ବାଟରେ, ତାଙ୍କଠୁ କ'ଣ ପାଉନ୍ତି କେଜାଣି, ତାଙ୍କୁ ଛାଡ଼ି ଦଉନ୍ତି। ସବୁ ଚୋର ଯାକ ଅଛନ୍ତି ଥାନାରେ। ଥରେ ଏଇ ଗୌରାସାଗର ଠି ଆଜ୍ଞା ମୁଁ ସେ ମଦ ନେଲା ବେଳେ ମୁଁ ତାଙ୍କୁ କହିଲି, ମୁଁ କହିଲି କାହିଁକି ଆଇଛ? ପୁରୀରୁ ଆଇଥିଲେ। ମୁଁ କହିଲି କାହିଁକି ଆଇଛ? ନା ଆମେ ନେବାକୁ ଆଇଛୁ। ମୁଁ କହିଲି ନେବାକୁ ଆଇଛ ନା ଛାଡ଼ିବାକୁ ଆଇଛ?
ନା, ତାହେଲେ ଗୋଟେ ଭଲ ଚ୍ୟାଲେଞ୍ଜ କରିଛ ଆଉ।
ଚ୍ୟାଲେଞ୍ଜ କରିବୁ ନା ଛାଡ଼ିବୁ?
ନିଶ୍ଚୟ ନିଶ୍ଚୟ। ନା ନା, ଏ ଲଢେଇ ଜାରି ରହୁ।
ଲଢେଇ ଜାରି ରହିବ ପୁରା, ପୁଲିସ ହୁଅନ୍ତି ଚୋର।
ହଉ, ଏ ଲଢେଇ ଜାରି ରହୁ। ମାଗାନ୍ନା କଥା ପ୍ରଶାସନ ଆଗରେ ପକେଇବ।
ହଁ।
ଏ ଗାଁରେ ଘୋର ସମସ୍ୟା।
ହଁ।
କେବଳ ମୁଖ୍ୟ ସମସ୍ୟା ହଉଛି ଏଠି ମଦ ଭାଙ୍ଗ।
ମଦ ଭାଙ୍ଗ। ହଁ।
ଓହୋ, ସେଇଠି ତ ମଙ୍ଗ ଆଉ।
ହଁ।
ଆଁ?
ବାଟୁଳା କାହିଁ ବାଟୁଳା ବିକୁନ୍ତି ଗାଁ ଭିତରେ?
ବାଟୁଳା କଣ ମା?
ଏଇ ଯୋଉ କଣ ଭାଙ୍ଗ, ଭାଙ୍ଗ।
ବେଲ। ଭାଙ୍ଗ।
ହଁ, ଆଉ ମଦ। ୟା ପିଲା ସବୁ ଖରାପ ହେଇଗଲେଣି।
ମାନେ ଗାଁରେ କଣ କହିଲ ମା?
ମଦ ବିକ୍ରି ହଉଛି, ସେଇଟାକୁ ଆଗ ବନ୍ଦ କରନ୍ତୁ, ତାପରେ ଆଉ ଯାହା।
ମଦ ଆଉ ଇଏ ଯୋଉ
ଗାଁ ସାରା ଦୋକାନ?
ହଁ, ଗାଁରେ ଆଜି 5 7ଟା ଦୋକାନ ଅଛି।
ମାନେ ମଦ ଦୋକାନ ଗାଁରେ 5 7ଟା? କାହିଁ ଏ କଥା ପ୍ରଶାସନକୁ ଆପଣ ଜଣେଇ ନାହାନ୍ତି?
ଜଣେଇଲେ କଣ ହେଲା, ସେ ତ ଯିଏ ଅଛନ୍ତି ସିଏ ତାଙ୍କୁ
କାହିଁ ଅବକାରୀ ବିଭାଗକୁ ଜଣଉନାହାନ୍ତି ଆମ ଗାଁରେ ଚୋରା ମଦ ବିକ୍ରି ହଉଛି?
ସିଏ 1000 ଟଙ୍କା ପାଇଲେ ଯାଇକି ଘରେ ରହୁନ୍ତି।
ବଟି ନେଇ ଚାଲି ଯାଉଛନ୍ତି।
କଣ ଲୋ ମା?
ବଟି ନେଇ ଚାଲି ଯାଉଛନ୍ତି।
ବଟି ନେଇକି ପଳଉଛନ୍ତି?
ହଁ।
ଆଉ ତମେ ଏଠି ଖଟୁଥା ଆଉ କଣ? ସେ ପାଇଲେ ବଟି, ତମେ ଏଠି
ଆସୁଛନ୍ତି, ଦେଖି ଦଉଛନ୍ତି, ତାଙ୍କୁ ଦିନେ ନେଇଯାଉଛନ୍ତି, ତା ପରଦିନ ପୁଣି ଯୋଉଆକୁ ସେଇଆ ବିକ୍ରି ହଉଛି।
ଓହୋ, ନେଇଯାଉଛନ୍ତି ମାମୁଁ ଘରକୁ, ଫେର ପରୁଆ କରି ଛାଡ଼ି ଦଉଛନ୍ତି। ଆ ହା ହା ହା, ତାହେଲେ ଏଇଭଳିଆ ଚାଲିଛି ବ୍ୟବସ୍ଥା। ହଉ, ମାଗାନ୍ନା କଥା ପ୍ରଶାସନ ଆଗରେ ପକେଇବ।
କିନ୍ତୁ ଗାଁର ମୁଖ୍ୟମନ୍ତ୍ରୀ ଆମର ଡ୍ରେନ୍ ଦରକାର।
ଆଚ୍ଛା।
ଆଜ୍ଞା।
ପାଣି ନିଷ୍କାସନ ହେଇପାରୁନି, ମଇଳା ପାଣି ନିଷ୍କାସନ ହେଇପାରୁନି, କାହିଁ ଆପଣ ଉପର ମହଲରେ କଥା ପକେଇଛନ୍ତି?
ସେଇଟା ଆମର ନିହାତି ଦରକାର। ନା, ପକେଇନି। ଆସିଲେ ଏମିତି ଆସିଲେ କହୁଛୁ, କିନ୍ତୁ କେହି ଇଏ କରିପାରୁନାହାନ୍ତି।
କାହାକୁ କହିଥିଲେ ଆପଣ? ଜିଲ୍ଲା ପ୍ରଶାସନକୁ ଜଣେଇଥିଲେ?
ନା, ଜିଲ୍ଲା ପ୍ରଶାସନ ଏତେ ବାଟ ଆମେ ଯାଇନୁ, କାହିଁକି ମିଛ କଥା କହିବୁ।
ହଉ ହଉ।
ଆଜ୍ଞା।
ତାହେଲେ ଆପଣ ସରପଞ୍ଚ?
ଆଜ୍ଞା, ଡ୍ରେନ୍ଟା ନିହାତି ଆମର।
ଆପଣ ସରପଞ୍ଚ ନା ନ୍ୟାୟ ପଞ୍ଚ?
ନା ନା,
ସରପଞ୍ଚ ଟି?
ନା, ନାହିଁ।
ଓ, ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ଠିକ ଅଛି, ଆପଣ ଗାଁ ପାଇଁ ଟିକେ ପ୍ରତିଦ୍ୱନ୍ଦ୍ୱିତା ଜାରି ରଖ, କେମିତି କାମ ହବ ନା କଣ ମା ମାନେ? ହଉ, ବଢିଆ, ଜୟ ଜଗନ୍ନାଥ। ଗ୍ରୁପରେ କାମ କରୁଛନ୍ତି, ଏସ୍ଏଚ୍ ଗ୍ରୁପରେ?
ମୁଁ ଏସ୍ଏଚ୍ ଗ୍ରୁପ ପଞ୍ଚାୟତର ସଭାପତି।
ହଁ, ବଢିଆ। ଗ୍ରୁପରେ କଣ ସବୁ କାମ ଚାଲିଛି ମା?
ହଁ, ସବୁ ସଢ଼େଇରେ ତିଆରି କରୁଛୁ ଜଗନ୍ନାଥଙ୍କ ମୂର୍ତ୍ତି।
ସଢ଼େଇରେ ଜଗନ୍ନାଥଙ୍କ ମୂର୍ତ୍ତି, ହଁ, ବଢିଆ କଥା। କାଳିଆ ସାଆନ୍ତଙ୍କ ମୂର୍ତ୍ତି କରୁଛ। ହଁ, ଆଉ
କାଠରେ ମାନେ କତା ଏମିତି ସବୁ ଚାଲିଛି। ଆଉ
କତା କାମ ବି ହଉଛି। ହଁ, ବଢିଆ। ଆଉ ଦି ପଇସା ହଉଛି? ବିକ୍ରି
ମା ମାନେ ଠିକ ଟାଇମ ମାଳି ଉଠୁଛନ୍ତି।
ବିକ୍ରି ଟିକ୍ରି ହଉଛି ମା? କଣ ମା ମାନେ ବିକ୍ରି ହଉଛି ଠିକ ନା? କାହିଁ ଆବାଜ ଆସୁନି। ହଉଛି ଟି? ହଁ, ବିକ୍ରି ହଉଛି। ଆଚ୍ଛା ପ୍ରକାଶ ଭାଇ, ନା କୁଆଡେ ବାହାରିଲ?
ମୁଁ ଯାଉଛି ଗୋଟେ ଗାଈ ଦେହ ଖରାପ ଦେଖିବାକୁ।
ଓହୋ ହୋ ହୋ, ଆପଣ ସଚେତନତା ଜାଣିଛନ୍ତି?
ଆଜ୍ଞା।
ହଁ, ଆପଣ ନିଜେ କାହିଁ ସଚେତନ ହଉନାହାନ୍ତି? ମୁଣ୍ଡରେ କାହିଁ ହେଲମେଟ କଣ ନା? ଗୋ ସେବା ଜାରି ରହୁ, ଭଲ କଥା, କିଏ ମନା କଲା? ନା, ଗାଁ ପାଖରେ ଯେ କୋଣାର୍କ ଲାଇନ ମାଲିକ ପୁରା ଭରା ସ୍ପିଡରେ ଗାଡି ଚାଲିଛି।
ଆଜ୍ଞା ଆଜ୍ଞା।
ହଁ, ଟିକେ ମୁଣ୍ଡଟେ ଲାଗୁ।
ଏଇଠି ସବୁ ତ ରହିଲା ମାନେ ପିକନିକ ପ୍ଲେସ୍।
ନିଜ ସୁରକ୍ଷା ନିଜ ହାତରେ ନନା।
ଆଜ୍ଞା।
ଲଗେଇବ ଟିକେ ହେଲମେଟ।
ଆଜ୍ଞା।
ହଁ, ହଉ, ବଢିଆ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ।
ପାଳି ଧର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ। ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ, ମୋ କଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ, କି ଗୁଣି କରିଛୁ ଧନ ହେଲି ମୁଁ ଅନ୍ଧରେ।
ବେଙ୍ଗଳା?
ଆଜ୍ଞା।
ହଁ।
ଆଜ୍ଞା, କୁଟା ଧାନ ସିଂସା ପଡୁଥିଲା।
କୁଟା ବାହାର କରୁଛ?
ଆଜ୍ଞା।
ଧାନ କେମିତି ହେଇଛି ଏଥର?
ଆଜ୍ଞା, ଭଲ ଧାନ ହେଇଛି।
ହଁ।
ଆଜ୍ଞା।
ହଁ, ବଢ଼ିଆ। ଆଉ ସବୁ କଟା ସରିଲାଣି ନା ଆଉ ଅଛି?
ଆଜ୍ଞା, ସରିଯାଇଛି। ଆଉ ଯାହା ବୋହିବାକୁ ଦୁଇଟା ଧାନ ଅଛି, 2 ଭଡ଼ା ଖଣ୍ଡେ ହାତରେ କାଟି ଦେଇଥିଲି ଦୋକାନ ବନ୍ଦ କରି ଟିକେ ଟିକେ।
ହଁ।
ହଁ।
ହଁ, ଚାଷୀବନ୍ଦୀ କଥା ଆଉ କି କଥା। ହଉ ହଉ, ଧାନ ଭଲ ହେଇଛି?
ଆଜ୍ଞା।
ନାଇଁ?
ଆଜ୍ଞା।
ହଁ, ବଢ଼ିଆ। ଆଉ ମଣ୍ଡି ଠିକ ଉଠୁଛି ଟି? ଧାନ ଯାଉଛି ଟି?
ଆଜ୍ଞା, ଜମି ନାହିଁ, ମଣ୍ଡି ନାହିଁ। ଜମି ତ ନାହିଁ ବାପାର, ଆଉ ମଣ୍ଡି କେମିତି ହବ?
ଓ, ଇଏ କଣ ଭାଗ ଚାଷ?
ଆଜ୍ଞା, ଭାଗ ତ 5 7 ଗୁଣ୍ଠ 10 ଗୁଣ୍ଠ ଖଣ୍ଡେ ଭାଗ କରିବି ଆଉ।
ହଁ ହଁ ହଁ, ହଉ ହଉ। ଭତ୍ତା ପାଉଛନ୍ତି?
ଆଜ୍ଞା, ଭତ୍ତା କୁଆଡ଼ୁ ମିଳିବ? ହାତ ନାହିଁ, ଆଖି ନାହିଁ, କାନ ନାହିଁ, ସରକାର ଅନ୍ଧ, ମୁଁ ବି ତା ସେଥିରେ ଅନ୍ଧ ଆଜ୍ଞା।
କାହିଁକି?
ଆଉ କ'ଣ କରିବା?
ଆପଣ ଜନପ୍ରତିନିଧି ଆଗରେ କଥା ପକଉନାହାନ୍ତି ଯେ ମୁଁ ଆଜ୍ଞା ଭତ୍ତାରୁ ବଞ୍ଚିତ?
ଆଜ୍ଞା, ଟାଇମ୍ ତ 2 ବର୍ଷ ଖଣ୍ଡେ ବାକି ଅଛି, ତେଣୁ ଆଉ ପକେଇବି କ'ଣ? ଆଇନ ତ ବିରୁଦ୍ଧ, 60 ନହେଲେ ଭତ୍ତା ନାହିଁ। ଆଜ୍ଞା, 58 59 ହେଲା।
ଓହୋ, ତାହେଲେ ବୟସ ହେଇନି।
ଆଉ ଆଇନ ବିରୁଦ୍ଧରେ କାହିଁ ପକେଇବୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା କ'ଣ ମା?
ଆଦ୍ୟାଶା ପ୍ରଧାନ।
କୋଉ କ୍ଲାସରେ ପଢୁଛ?
10th class.
ତମର କୋଉ କ୍ଲାସ ମା?
+2 first year.
ନା କ'ଣ?
ଆଇସା ପ୍ରଧାନ।
+2 first year.
ଆଜ୍ଞା।
ତମେ ଖୁଦୁରୁକୁଣୀ କରଟି?
ଆଜ୍ଞା।
ହଁ, ଗୀତ ମନେ ଅଛି?
ଅଳ୍ପ ଅଳ୍ପ ମନେ ଅଛି।
ଅଳ୍ପ ଅଳ୍ପ ଟିକେ ପଦେ ଗାଇଲ।
ବନ୍ଦଇ ଦେବ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟା ଦ୍ୱାରକା ନଗର।
ବଢ଼ିଆ, ଯାଅ ଝିଅ ମୋର ମନେ ରଖିଛି ଆଉ। ଆଚ୍ଛା, ବଢ଼ିଆ, ତମେ ନାଟକ କର?
ମୁଁ ଯାତ୍ରା କରେ।
ହଁ।
ଓପନ ପେଣ୍ଡାଲ।
ବାପ ଲୋ, କ'ଣ ଅଭିନୟ କର?
ଆଉ ଗୋଟେ ଅଛି, ମୁଁ ରାଣ୍ଡି ବାମୁଣୀ କରେଇ।
ହଁ।
ହଁ, ଗୋଟେ ଥର ହେଇଥିଲି ୟାର କର୍ଣ୍ଣେଲ ନଟରାଜ ରାୟର ସ୍ତ୍ରୀ।
ହଁ।
ଏଇଠି ଆମ
ତାହେଲେ ରାଣ୍ଡି ବାମୁଣୀର ଅଭିନୟ ଟିକେ ସେ ଦେଖିବା।
କ'ଣ ଆଉ ମନ ନାହିଁ ତ, ସେ କାନ୍ଦଣାଟା ଖାଲି ମନ ଅଛି।
ଆରେ ଟୋଟାଲି ନାହିଁ ଉଙ୍କୁଣି?
ନା ନା, ଉଙ୍କୁଣି ନୁହଁ, ଗଲୁ ହେଲା ଯେ ମୋ କହିବା କଥା କ'ଣ, ମୋର କାନ୍ଦଣାଟା ମନ ଅଛି, ଆଉ ଡାଇଲଗ ମନେ ନାହିଁ। ବହି ହେଲେ ଡାଇଲଗ ମାରିଦେବି ଧାଇ ଧା ଟିକେ।
ତଥାପି ଗୋଟେ ଟିକେ ମନେ ପଡ଼ିବ।
ମୋ ସାଙ୍ଗ ମାନେ ତୁମ ତୁଠ ପାଣି ଗୋଳିଆ ହେଲା ଲୋ, ହଁ ମୋ ସାଙ୍ଗମାନେ, ହଁ ମୋର ତୁଠ ପାଣି ଥୟ ପଡ଼ିଲା କି, ହଁ ମୋ ସାଙ୍ଗମାନେ, ମୋର ବାପା ବୋଉ ଲାଗେ ତୁମ କୁଳ, ମୋ ସାଙ୍ଗମାନେ।
ଆଉ କାନ୍ଦନି ଆଉ। ଓହୋ।
ସ୍ୱର୍ଗରେ ଥାଇ ମୋତେ ଆଶୀର୍ବାଦ କର। ସମୁଦ୍ର ମନ୍ଥନ କରି ଶିଖିଥିଲି ଯଥା ଧର୍ମ ପ୍ରଥା ଜୟ, ସେ ଅମୃତ ବାଣୀ ଭୁଲିଯିବି, ଅନ୍ତରରେ ଜଳାଇବି ପ୍ରତିଧ୍ୱନିର ହିଂସା, କୌରବ ବଂଶ ଧ୍ୱଂସ କରି ଉଡ଼ାଇବି ଶକୁନିର ବିଜୟ ନିଶାଣ।
ତାହେଲେ ଗୋଟେ ବଢ଼ିଆ କଳା ଅଛି ଆଉ ନାଇଁ? ଆଉ କଳା ସଂସ୍କୃତ ଏ ଗାଁ ଭରି ହେଇକି ଅଛି।
ଆଜ୍ଞା, ଏଠି ପ୍ରତିବର୍ଷ ଆମର ଡ୍ରାମା ହୁଏ, ଆର୍ଟିଷ୍ଟ ବାହାରୁ ଆଣୁ, ଏଠି ଡ୍ରାମା ହୁଏ। ହିରୋ କିଏ ହବ କମ୍ପିଟିସନ୍ ହୁଏ, କାରଣ ହିରୋଇନ ଗୁଡ଼ାକ ଆମେ ବାହାରୁ ଆମଦାନୀ ହୁଏ, ତେଣୁ ଏଠି ହିରୋ ପ୍ରବଳ।
ଆମଦାନୀ ଆ ହା ହା, ହିରୋଇନ ଦୁର୍ବଳ।
ଦୁର୍ବଳ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆଚ୍ଛା ମାଲିକ, ମାଗାନ୍ନା ଯୋଉ ଗାଁକୁ ଯାଏ ଗଛଟିଏ ଲଗାଏ, ଆଉ ରୂପା ଶଗଡ଼ ଗାଁକୁ ମାଗାନ୍ନା ଆଇଛି, ତାହେଲେ ଗଛଟିଏ ଲଗେଇବା ଲାଗିବ ଟି? ଜୟ ଜଗନ୍ନାଥ। ଆଚ୍ଛା ମା ମାନେ, ବାପା ମାନେ, ମାଗାନ୍ନା ସିନା ଗଛ ଲଗେଇଦେଲା, ଆର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଗଛ ଟିକେ ବଞ୍ଚେଇକି ରଖିବଟି। ନିଜ ଘରେ ପିଲାଙ୍କୁ ଯେମିତି ଆଦର କରୁଛେ, ଏ ଗଛ ଟିକେ ଟିକେ ଆଦର କରିବ, ଗଛ ଟିକେ ବଞ୍ଚେଇବ। ସମସ୍ତେ ନିଜ ନିଜ ବାଡ଼ିରେ ଗୋଟିଏ ଗୋଟିଏ ଗଛ ଲଗେଇବ। କ'ଣ ମା ମାନେ, ଗଛ ଲଗେଇବଟି? ମନେ ରଖିବଟି? ମାଗାନ୍ନା ଆଉ ଗୋଟେ କଥା କହିବ, ଘର ଚାରିପଟ ସଫା ରଖିବ, ମସୁରୀ ଟାଙ୍ଗିକି ଶୋଇବ। I ମନେ ରଖିବ, ଗଛ ଲଗେଇବ। ଜୟ ଜଗନ୍ନାଥ।
ଗଛଟିଏ ମୁଁ ଗଛଟିଏ, ଗଛଟିଏ ମୁଁ ଗଛଟିଏ।
ଆ ମାଲିକ, ପୁରୀ ଜିଲ୍ଲା ଗୋପ ବ୍ଲକର ସରସା ଗାଁ ରୂପାଶଗଡ଼। ହଁ, ରୂପାଶଗଡ଼ ଗାଁ ବୁଲିଲା ମାଗାନ୍ନା, ଗାଁର ଭଲ ମନ୍ଦ ବୁଝିଲା। ହଁ, ଏ ଗାଁର ଅନେକ ଗୁଡ଼ିଏ ସମସ୍ୟା ଅଛି। ମୁଖ୍ୟତଃ ଏଠି ଚୋରା ମଦ କାରବାର ଏ ଗାଁରେ ଅଧିକା। ହଉ, ଏକଥା ପ୍ରଶାସନ ଆଗରେ ମାଗାନ୍ନା ପକାଉଛି। ହେ ପ୍ରଶାସନ, ଏ ଗାଁ ପ୍ରତି ଦିଅ ଟିକେ ଧ୍ୟାନ। ମାଲିକ, ମାଗାନ୍ନାକୁ ଆଉ ଗୋଟେ ଗାଁରୁ ଡାକରା ହେଇଛି। ମାଗାନ୍ନା ଆଉ ଗୋଟେ ଗାଁକୁ ଯିବ, ସେ ଗାଁର ଭଲ ମନ୍ଦ ବୁଝିବ, ଗୋଟେ ଚକର କାଟିକି ଆସିବ। ରହିଲି, ଏଇଠୁ ଓଳିକି କହିଲି, ଜୟ ଶ୍ରୀ ଜଗନ୍ନାଥ।